ଜୟ ଜଗନ୍ନାଥ। ଆମର ଉତ୍କଳୀୟ ଗଜପତି ପରମ୍ପରାରେ ଏଇ ଯୋଉ ଗଜପତିଙ୍କର ପୁଷ୍ୟାଭିଷେକ ଏକ ପ୍ରାଚୀନ ପରମ୍ପରା। ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଅନୁଷ୍ଠିତ ହୋଇଥିଲା, କିନ୍ତୁ ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥିରେ ଗଜପତିଙ୍କର ପୁଷ୍ୟାଭିଷେକ ଅନୁଷ୍ଠିତ ହୋଇଥାଏ। ଏବଂ ଏହା ଆମକୁ ମନେ ପକାଏ, ରାମଚନ୍ଦ୍ର ମଧ୍ୟ ଏହି ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥିରେ ରାଜା ଭାବରେ ଅଭିଷିକ୍ତ ହୋଇଥିଲେ। ତେଣୁ ସେଇ ରାମରାଜ୍ୟର ପରିକଳ୍ପନା କରି ପ୍ରତିବର୍ଷ ପୁଷ୍ୟା ନକ୍ଷତ୍ର ଯୁକ୍ତ ଆଜି ଯେଉଁ ତିଥି ପଡ଼ିଛି, ସେଥିରେ ଆଜି ପୁଷ୍ୟାଭିଷେକ ଅନୁଷ୍ଠିତ ହେଲା। ଏବଂ ଇଏ ଯେଉଁ ପରମ୍ପରା ରହିଛି, ଇଏ ଆଜିର ଦିନ ତମାମ ଏଥିରେ କାର୍ଯ୍ୟକ୍ରମ ଥାଏ। ଆଜି ସକାଳ ଠାରୁ ଗଜପତିଙ୍କର ପ୍ରଥମେ ଦେବାର୍ଚ୍ଚନ ପଇତା ଲାଗି କରାଯାଏ, ପଞ୍ଚ ଦେବତାଙ୍କୁ ପୂଜା କରନ୍ତି ଏବଂ ତାପରେ ମଙ୍ଗଳାର୍ପଣ ମଧ୍ୟ ହୁଏ। ଏବଂ ଅପରାହ୍ନରେ ପ୍ରମୁଖ ପର୍ବ ଭାବରେ ପୁଷ୍ୟାଭିଷେକ ଅନୁଷ୍ଠିତ ହୁଏ, ଯେଉଁଥିରେ କି ଆମର ଇଷ୍ଟ ଦେବତାଙ୍କୁ ଆରାଧନା କରାଯାଏ, ଅର୍ଚ୍ଚନା କରାଯାଏ। ବର୍ଦ୍ଧନୀ କଳସ, ବରୁଣ ପୂଜା, ରାମାଭିଷେକ ପଟି ଏବଂ ମହାପ୍ରଭୁଙ୍କର ପଟିକୁ ମଧ୍ୟ ପୂଜା କରାଯାଏ। ଏହା ପରେ ଆମର ଯେଉଁ ମୁଖ୍ୟ ଆଜିର ଆକର୍ଷଣ ହେଉଛି ପୁଷ୍ୟାଭିଷେକ, ସେଇ ଅନୁଷ୍ଠିତ ହୁଏ। ଏକ ସ୍ୱତନ୍ତ୍ର ଗାଦିରେ ଗଜପତି ମହାରାଜ ଏବଂ ମହାରାଣୀ ସାହେବା ଉଭୟ ଉପବେଶନ କରନ୍ତି। ଛତି ଲାଗିଥାଏ, ମଝିରେ ପାହାଡ଼ା ପଡ଼ିଥାଏ ଏବଂ ପାହାଡ଼ା ଏପଟେ ରାଜଗୁରୁମାନେ ରହି ଅଭିଷେକ ନୀତି ସମ୍ପାଦନ କରିଥାନ୍ତି। ଏବଂ ଆଜି ଗୋଟିଏ ନୀତି ହେଉଛି, ଆମେ ପ୍ରତି କାର୍ଯ୍ୟରେ ଗଜପତିଙ୍କର କୂଳ ଗୁରୁ ହିସାବରେ ଆମେ କର୍ତ୍ତବ୍ୟ ପାଳନ କରିଥାଉ, କିନ୍ତୁ ଆଜି ଗୋଟିଏ ଦିନ ଆମର ଧର୍ମପତ୍ନୀ ମଧ୍ୟ ସେବା କରିଥାନ୍ତି। ଏବଂ ଏହି ସେବାରେ ଗଜପତିଙ୍କୁ ପ୍ରଥମେ ମଙ୍ଗଳାର୍ପଣ କରାଯାଏ, ଯେଉଁଟାକି ଆମେ ପାହାଡ଼ର ଏପଟେ ରହିକିରି ଠାକୁରଙ୍କ ପାଖରେ ଆମେ ମଙ୍ଗଳାର୍ପଣର ମନ୍ତ୍ର ପାଠ କରି ମଙ୍ଗଳାର୍ପଣର ଦିବ୍ୟ ଦ୍ରବ୍ୟ ଗୁଡ଼ିକ ପ୍ରଥମେ ଠାକୁରଙ୍କୁ ସ୍ପର୍ଶ କରିଲା ପରେ, ବର୍ଦ୍ଧନୀ କଳସକୁ ସ୍ପର୍ଶ କଲା ପରେ ତାକୁ ବଢ଼େଇଥାଉ ରାଜଗୁରୁଣୀଙ୍କ ହାତକୁ ପୁଷ୍ପାଳଙ୍କ ଜରିଆରେ ଏବଂ ରାଜଗୁରୁଆଣୀ ତାଙ୍କୁ ନେଇକରି ମହାରାଣୀ ସାହେବ ଏବଂ ଗଜପତି ଉଭୟଙ୍କୁ ସ୍ପର୍ଶ କରାନ୍ତି। ଏବଂ ସବୁ ଦ୍ରବ୍ୟ ଯାହା ମାଙ୍ଗଳିକ ଦ୍ରବ୍ୟ ରହିଛି, ଗନ୍ଧ, ଚନ୍ଦନ, ପୁଷ୍ପ, ବସ୍ତ୍ର, ଶ୍ରୀଫଳ, ଏ ସମସ୍ତ ଦ୍ରବ୍ୟ ଅର୍ପଣ କରାଯାଏ ସ୍ୱତନ୍ତ୍ର ମନ୍ତ୍ରପାଠ ଉଚ୍ଚାରଣ ସହିତ। ଏବଂ ସେତକ ସମାପନ ହେଲା ପରେ ରାଜଗୁରୁଆଣୀ ଆଜି ସପ୍ତଦୀପ ବନ୍ଦାପନା କରନ୍ତି। ଦୁର୍ବା, ବଦରାକ୍ଷତ, ଅକ୍ଷତ ମିଶି ବନ୍ଦାପନା କରନ୍ତି। ଏବଂ ବନ୍ଦାପନା ପରେ ଯେଉଁ ଅଭିଳଷିତ ମୁହୂର୍ତ୍ତ ଥାଏ, ସେ ହେଉଛି ଅଭିଷେକ। ଏବଂ ଘୃତ ମିଶ୍ରିତ ବର୍ଦ୍ଧନୀ କଳସରୁ ଜଳ ଅଣାଯାଇ ତାକୁ ଅଭିମନ୍ତ୍ରିତ କରାଯାଏ ଏବଂ ରାଜଗୁରୁ ତାକୁ ମନ୍ତ୍ରପାଠ ପୂର୍ବକ ଗଜପତିଙ୍କ ଉପରେ ଅଭିଷିକ୍ତ କରିଥାନ୍ତି। ଏବଂ ଏଇ ଯେଉଁ ମାର୍ଜନ ଦ୍ୱାରା ଗଜପତିଙ୍କର କଲ୍ୟାଣ ହେବା ସହିତ ସମଗ୍ର ରାଜ୍ୟ ଏବଂ ବିଶ୍ୱର କଲ୍ୟାଣ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିଥାଉ। ତାପରେ ଗଜପତି ଗାଦିସୀନ ହୁଅନ୍ତି ଏବଂ ଗାଦିସୀନ ହେଲା ପରେ ଆମର ଯେଉଁ ଷୋଳଶାସନ, ଯାହା ଗଜପତିଙ୍କର ପୂର୍ବଜମାନେ ପ୍ରତିଷ୍ଠା କରିଛନ୍ତି, ସେମାନଙ୍କର ବ୍ରାହ୍ମଣ ମହାଜନମାନେ ଆଜି ଉପସ୍ଥିତ ହୁଅନ୍ତି। ଏବଂ ଏହି ମହାର୍ଘ ମୁହୂର୍ତ୍ତରେ ସେଇ ବ୍ରାହ୍ମଣ ମହାଜନମାନେ ଶ୍ରୀଫଳ ଏବଂ ପଇତା, ସେ ପଇତା ସୁବର୍ଣ୍ଣର ପଇତା, ସେ ପଇତାକୁ ଆଣିକିରି ପ୍ରଦାନ କରନ୍ତି ଆମକୁ। ଏବଂ ସମସ୍ତେ ପ୍ରଦାନ କଲା ପରେ ଆମେ ନେଇ ଗଜପତିଙ୍କର ମସ୍ତକରେ, ଶ୍ରୀମସ୍ତକରେ ତାକୁ ଛୁଆଇଥାଉ। ଏବଂ ଶ୍ରୀଫଳ ଏବଂ ପଇତା ସ୍ପର୍ଶ କଲା ପରେ ପ୍ରତ୍ୟେକ ବ୍ରାହ୍ମଣ ମହାଜନମାନେ ଅକ୍ଷତ ଆଶୀର୍ବାଦ ଏବଂ ପଦରଜ ପ୍ରଦାନ କରନ୍ତି। ଆପଣ ଚିନ୍ତା କରନ୍ତୁ ଯେ ରଜା ସେ କିନ୍ତୁ ବ୍ରାହ୍ମଣଙ୍କ ଆଗରେ ନିଶ୍ଚିତ ନତମସ୍ତକ ହୁଏ। ଏବଂ ଏଇ ବ୍ରାହ୍ମଣ ରାଜ୍ୟ ଶାସନ ଗୁଡ଼ିକ ରାଜାମାନେ ହିଁ ପ୍ରତିଷ୍ଠିତ କରିଥିଲେ ଏବଂ ବ୍ରାହ୍ମଣଙ୍କୁ ସର୍ବାଗ୍ରେ ରଖିଥିଲେ, କାହିଁକିନା ସେ ଜାଣିଛନ୍ତି ବ୍ରାହ୍ମଣଙ୍କର ଅର୍ଚ୍ଚନା ପୂଜନ ଦ୍ୱାରା ରାଜ୍ୟର କଲ୍ୟାଣ ହୋଇଥାଏ। ଏବଂ ଆଜି ବ୍ରାହ୍ମଣମାନେ ନିଜର ପଦରଜ ପ୍ରଦାନ କରନ୍ତି ଏବଂ ଗଜପତି ତାଙ୍କୁ ମୁଣ୍ଡରେ ଲଗାନ୍ତି। ଏବଂ ଆଜି ରାଜଗୁରୁ ତାଙ୍କୁ ଅକ୍ଷତ ଆଶୀର୍ବାଦ କରିବା ପରେ ଗଜପତି ଇଷ୍ଟ ଦେବୀଙ୍କୁ, ତାଙ୍କର କନକ ଦୁର୍ଗା, ଯୁଗଳକୃଷ୍ଣ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଏ କାର୍ଯ୍ୟ ସରେ। ଏବଂ ସବୁ ଶାସନ ବାଡ଼ମାନଙ୍କର ସ୍ୱତନ୍ତ୍ର ଖେଇ ପ୍ରାପ୍ୟ ପାଉଣା ମଧ୍ୟ ରହିଛି ବହୁ ପ୍ରାଚୀନ କାଳରୁ, ସେଇ ଅନୁସାରେ ଆଜି କରାଯାଉଛି। ଏବଂ ମୁଁ ଯେଭଳି ଭାବରେ କହିଲି, ରାମଚନ୍ଦ୍ରଙ୍କର ରାମ ରାଜ୍ୟକୁ ସ୍ୱୀକାର କରିବା ପାଇଁ ଏହି ପ୍ରାଚୀନ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଅନୁସୃତ କରାଯାଉଛି ଏବଂ ଆମେ ମଧ୍ୟ ବଂଶାନୁକ୍ରମିକ ଭାବେ ପାଳନ କରି ଆସୁଛୁ।
ଜଗନ୍ନାଥ। ଆଜି ହେଉଛି ଶ୍ରୀନହରରେ ପାରମ୍ପରିକ ଭାବରେ ଆମର ପୁଷ୍ୟାଭିଷେକ ନୀତି ସମ୍ପାଦିତ ହେଲା। ଜଗନ୍ନାଥ ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମା ଦିନ ଏ ନୀତି ସମ୍ପାଦିତ ହେଇଥିଲା କ୍ଷତ୍ରିୟ ବ୍ରାହ୍ମଣ ଏବଂ ଦେଉଳ ପୁରୋହିତଙ୍କ ଦ୍ୱାରା। ଆଜି ଶ୍ରୀନହରରେ ଗଜପତି ମହାରାଜାଙ୍କୁ, ଆମର ଗଜପତିଙ୍କର ପାରମ୍ପରିକ ରାଜଗୁରୁ ଏବଂ ଷୋଳ ଶାସନ ବ୍ରାହ୍ମଣମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ ହେଲା। ଆପଣମାନେ ଦେଖିଥିବେ, ଗଜପତି ଯେତେବେଳେ ଆସିଲେ ତା ପୂର୍ବରୁ ଶ୍ରୀନହରରେ ଆଜି ସକାଳୁ ତାଙ୍କେ ଦେବାର୍ଚ୍ଚନ ଯିଏ।
ନୂତନ ପଇତା ଲାଗି ଗଜପତିଙ୍କୁ କରାଗଲା, ସେ ଦେବାର୍ଚ୍ଚନା କରିଛନ୍ତି। ଏବଂ ସନ୍ଧ୍ୟାବେଳେ ଆମର ଯେଉଁ ପରମ୍ପରା ଅଛି, ରାମାଭିଷେକ ପଟ୍ଟିମୂର୍ତ୍ତିକୁ ପୂଜନ କରାଗଲା ଏବଂ ରାଜା ରାଣୀ ଉଭୟଙ୍କୁ ଅଭିଷେକ ରାଜଗୁରୁମାନେ କଲେ। ଏବଂ ରାଜଗୁରୁଙ୍କର ଯେଉଁ ଧର୍ମପତ୍ନୀମାନେ, ଯାହାଙ୍କୁ ଆମେ ରାଜଗୁରୁଆଣୀ ବୋଲି କହୁ, ରାଜଗୁରୁଆଣୀ ମାନେ ମଧ୍ୟ ଆଜି ରାଜା ଏବଂ ରାଣୀଙ୍କୁ ବନ୍ଦାପନା ମଧ୍ୟ କଲେ। ତତ୍ପରେ ରାଜା ସିଂହାସନ ଉପରେ ବିରାଜମାନ କଲେ। ସିଂହାସନ ଦକ୍ଷିଣ ପାର୍ଶ୍ୱରେ ଯେଉଁ ବିରାଜମାନ କରୁଥିବା ବ୍ରାହ୍ମଣମାନେ ଶାସନର, ସେମାନେ ତାଙ୍କ ଗ୍ରାମମାନଙ୍କରୁ ଆଣିଥିବା ଶ୍ରୀଫଳ ଏବଂ ଉପବୀତ, ଯଜ୍ଞୋପବୀତ, ତାକୁ ନାଁ ଯେତେବେଳେ ପଢ଼ା ହେଲା, ଆପଣମାନେ ଦେଖିଥିବେ, ଗୋଟିଏ ଗୋଟିଏ ଶାସନ ନାଁ ପଢ଼ା ହେଉଥାଏ ଏବଂ ସେଇ ଶାସନର ପ୍ରତିନିଧି ବ୍ରାହ୍ମଣମାନେ ଦେଉଥାନ୍ତି ରାଜଗୁରୁଙ୍କ ହାତକୁ ପଇତା ଏବଂ ନଡ଼ିଆ। ସିଏ ଗଜପତିକି ଲାଗିଗଲା, ସେ ପବିତ୍ର ମଧ୍ୟ ଲାଗି କରାଗଲା। ପରିଶେଷରେ ପାହାଡ଼ା ପଡ଼ି ସେଠି ବ୍ରାହ୍ମଣମାନେ ତାଙ୍କର ଅକ୍ଷତ ଅଭିମନ୍ତ୍ରଣ କରି କହିଲେ, ହେ ରାଜନ, ଆପଣଙ୍କ ରାଜ୍ୟର ବ୍ରାହ୍ମଣମାନେ ବ୍ରହ୍ମବର୍ଚସୀ ହୁଅନ୍ତୁ, ବ୍ରହ୍ମ ତେଜସ୍ୱୀ ହୁଅନ୍ତୁ। ଆପଣଙ୍କ ରାଜ୍ୟର କ୍ଷତ୍ରିୟମାନେ ସେମାନେ ବଳଶାଳୀ ହୁଅନ୍ତୁ। ଆପଣଙ୍କ ରାଜ୍ୟର ବୈଶ୍ୟମାନେ ସେମାନେ ବଡ଼ ସୁନ୍ଦର ଭାବରେ ବ୍ୟବସାୟ କରି ଆମ ରାଜ୍ୟକୁ ସମୃଦ୍ଧ କରନ୍ତୁ। ଆମ ଦେଶର ଗାଈମାନେ ପ୍ରଚୁର ଦୁଗ୍ଧଦାତ୍ରୀ ହୁଅନ୍ତୁ। ଆମ ଦେଶର ନଦ ନଦୀମାନେ ସବୁବେଳେ ଜଳରେ ପରିପୂର୍ଣ୍ଣ ହୁଅନ୍ତୁ। ଆମର ଏଇ ଭାରତ ଭୂମି, ଦେବଭୂମି ସବୁବେଳେ ଶସ୍ୟଶ୍ୟାମଳା ହଉ ଏବଂ ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁ ପାଞ୍ଚଜନ୍ୟ ଶଙ୍ଖରେ ରଖି ସୁଦର୍ଶନ ଚକ୍ରରେ ଘୋଡ଼େଇକି ରଖନ୍ତୁ। କାହିଁକି ନା ରଜା ଯଦି ସୁଖୀ ରହିବେ, ତାହେଲେ ପ୍ରଜାବର୍ଗ ସୁଖ ରହିବେ। ଯଥା ରାଜାନୁଗତ ଧର୍ମ, ରାଜା ଯଦି ଉପଯୁକ୍ତ ଧର୍ମ ପାଳନ କରିବେ, ତାହେଲେ ପ୍ରଜାମାନେ ମଧ୍ୟ ଧର୍ମ ମାର୍ଗରେ ଯିବେ। ତେଣୁ ଆମେ ଆଶା କରୁଛୁ, ଆମର ଏଇ ଧାର୍ମିକ ରାଜା ଗଜପତି ମହାରାଜ, ତାଙ୍କୁ ଭଗବାନ ଜଗନ୍ନାଥ ଆୟୁ ଆରୋଗ୍ୟ ପ୍ରଦାନ କରନ୍ତୁ ଏବଂ ତାଙ୍କ ମନରେ ଯେଉଁ ଆଧ୍ୟାତ୍ମିକ ଭାବ ଅଛି ଏବଂ ପୁରୀକୁ ଯେଉଁ ଆଧ୍ୟାତ୍ମିକ ରାଜଧାନୀ କରିବା ପାଇଁ ସମଗ୍ର ଭାରତ ବର୍ଷ ଭିତରେ ତାଙ୍କର ଯେଉଁ ପ୍ରଚେଷ୍ଟା ଅଛି, ସେ ପ୍ରଚେଷ୍ଟା କାର୍ଯ୍ୟକାରୀ ହେଉ। ଆଜିର ଦିନରେ ଆମେ ଗଜପତି ମହାରାଜଙ୍କୁ ଶାସନ ପାଳନ ବ୍ରାହ୍ମଣମାନେ ତାଙ୍କର ଆୟୁ ଆରୋଗ୍ୟ କାମନା କରିବା ସହିତ ତାଙ୍କ ରାଜ୍ୟର ସବିଶେଷ ସମୃଦ୍ଧିକୁ କାମନା କରି ବକ୍ତବ୍ୟକୁ ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Emblems of Odisha 24 News. Click the bell icon, then like, share and subscribe our channel.